ଲାଟିନ୍ ଘରେ ବିତୁଛି ମା ସାଙ୍ଗକୁ ଚାରି ଛୁଆଙ୍କ ଜୀବନ। ଏ ଦୃଶ୍ୟ ହେଲା କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଶିରିଷପାଳ ପଞ୍ଚାୟତ ରିଙ୍କିମୁଣ୍ଡା ସାହିର। ଏଠାକାର ରଇବାରୀ ମୁଣ୍ଡା ନାମକ ମହିଳାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ଶାଶୁ ଓ ଦେଢ଼ଶୁର ଘରେ ରହୁଥିବାରୁ ଏବେ ଲାଟିନ୍ ଘରେ ବିତୁଛି ପାଞ୍ଚ କୁଟୁମ୍ବର ଜୀବନ। ଘର ଖଣ୍ଡିଏ ପାଇଁ ରଇବାରୀ ବହୁବାର ଆବେଦନ କରିଛନ୍ତି, ହେଲେ ପ୍ରତ୍ୟେକ ଥର ହିତାଧିକାରୀ ତାଲିକାରୁ ତାଙ୍କ ନାମ ବାଦ୍ ପଡ଼ିଛି। କେବଳ ସେତିକି ନୁହେଁ, ପୂର୍ବରୁ ତାଙ୍କୁ 20 କିଲୋ ଚାଉଳ ମିଳୁଥିବା ବେଳେ ଏବେ କେବଳ 5 କିଲୋ ଚାଉଳ ମିଳୁଥିବା କହିଛନ୍ତି। ଏମିତିକି ତାଙ୍କୁ ବିଧବା ଭତ୍ତା ମଧ୍ୟ ପ୍ରଦାନ କରାଯାଉନି। ଏନେଇ ଆମେ ଜିଲ୍ଲା ପ୍ରଶାସନକୁ ପଚାରିବାରୁ ଶୀଘ୍ର ଏନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ।
ଆଜ୍ଞା, ଘର ଭାଙ୍ଗିଗଲାଠୁ କୁଆଡ଼େ ରହିବି ଆଉ? ସ୍ୱାମୀ ମରିଗଲା ଆଉ ଘର ବି ଭାଙ୍ଗିଗଲା ପବନ ବର୍ଷାରେ। ବାଥରୁମ୍ରେ ରହିଛି ଛୁଆ ପିଲା ଧରିକରି। ତାପରେ ଏଇ କାଠ ବାଠ ବିକିକରି ବେପାର କରିକି ଆଉ ଆଣୁଛି, ଛୁଆମାନଙ୍କୁ ପୋଷୁଛି। ଆଉ କ'ଣ କରିବି? ଇଏ ଫର୍ମ ପକାଇଥିଲି ଯେ କାହିଁ ଆଉ ଘର ଆଜି ସରେ ମିଳୁନାହିଁ ଘର। ବିଧବା ଭତ୍ତା ବି ନାହିଁ। ଏ ଚାଉଳ ପାଉଥିଲି 20 କିଲୋ, 20 କିଲୋରୁ 5 କିଲୋ ଗଲା, ଆଉ 5 କିଲୋ ପାଉଛେ।
ତାଙ୍କର ଘର ଦ୍ୱାର ନାହିଁ। ସେ ତାଙ୍କର ତିନି ଚାରିଟା ପିଲା କୁ ଧରି ସେ ରହୁଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ବିଡ଼ିଓ ସଦର ତାକୁ ମୁଁ ଅଲରେଡ଼ି ନିର୍ଦ୍ଦେଶ ଦେଇ ସାରିଛି। ସେମାନେ ତାକୁ ଏନକ୍ୱାରି ହେବ। ଏନକ୍ୱାରି ହେଲା ପରେ ଯଦି ଦେଖିବୁ ତାଙ୍କର ନାଁ ଏସ୍ସିସିରେ ଅଛି, ତାହେଲେ ନିଶ୍ଚିତ ଭାବରେ ଏବେ ତୁରନ୍ତ ଆମେ ପଦକ୍ଷେପ ନେବୁ ତାଙ୍କୁ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଘର ଦେବା ପାଇଁ।
ସେପଟେ ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସଙ୍ଗାରପୁର ପଞ୍ଚାୟତ ନବାପାଟଣା ଗ୍ରାମର ସନାତନ ଦାସଙ୍କ ପୁଅ ରାଜୁ ଦାସଙ୍କର ବି ସମାନ ଅବସ୍ଥା। ମୂଲ ଲାଗି ନିଜ ପରିବାରର ଗୁଜୁରାଣ ମେଣ୍ଟାଉଛନ୍ତି ରାଜୁ। ବାତ୍ୟା ପରଠାରୁ ଭଙ୍ଗା ଝାଟିମାଟି ଘରେ ବିତୁଛି ଜୀବନ। ବର୍ଷା ହେଲେ ରୋଷେଇ ବନ୍ଦ। ଘର ଖଣ୍ଡିଏ ପାଇଁ ବାରମ୍ବାର ଗୁହାରି କଲା ପରେ ବି ହିତାଧିକାରୀ ତାଲିକାରେ ତାଙ୍କ ନାମ ଆସୁନି। ଏନେଇ ଆମେ ବ୍ଲକ ଅଧିକାରୀଙ୍କୁ ପଚାରିବାରୁ ଶୀଘ୍ର ରାଜୁ ଦାସଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରାଯିବ ବୋଲି ସେ କହିଛନ୍ତି।
ଗୋଟେ ଛୁଆକୁ ନେଇକି ମୁଁ ସେ ଭାଙ୍ଗା ଘରେ ପଡ଼ିଛି। ମୋର ବହୁତ ଦରକାର, ନିହାତି ଦରକାର ମୋର ଗୋଟେ ଘର। ସବୁ ଆପ୍ଲାଏ କରୁଛି, ସବୁ ଜାଗାରେ ଯାଇଛି। କି ବିଡ଼ିଓ ପାଖେ ଯାଇଥିଲି, କଲେକ୍ଟର ପାଖେ ଯାଇଥିଲି, ଆଉ ଆମକୁ କେହି କିଛି ଘର ପାଇଁ କେହି ଘର ଦେଇନାହାନ୍ତି।
ଏଥିରେ ସେ ଆବେଦନ କରିଥିଲେ ଏବଂ ତାଙ୍କ ନାଁ ସର୍ଟଲିଷ୍ଟେଡ଼ ମଧ୍ୟ ହେଇଛି ଏବଂ ତାଙ୍କୁ ଇନକ୍ୱାରି କରି ଯୋଗ୍ୟ ବୋଲି ବିବେଚିତ କରାଯାଇ ରଖାହେଇଛି। ଏବଂ ଏବେ ରିସେଣ୍ଟଲି ଯେଉଁ ସରକାରଙ୍କର ଆମର ଗାଇଡ଼ଲାଇନ୍ ଆସିଛି, ଯେତେ ଚାଳ ଘର ଯୋଗ୍ୟ ବେନିଫିସିଆରୀ ଅଛନ୍ତି ସମସ୍ତଙ୍କୁ ଗୋଟେ ତାଲିକା କରାଯାଇ ସିରିଏଲ୍ କରି ରଖାଯିବ ଏବଂ ପର୍ଯ୍ୟାୟକ୍ରମେ ସେମାନଙ୍କୁ ଦିଆଯିବ। ଏବଂ ସେହି କ୍ରମରେ ଏ ଯେଉଁ ରାଜୁ ଦାସ ବାବୁଙ୍କର ନାଁ ମଧ୍ୟ ସିଙ୍ଗାରପୁର ପଞ୍ଚାୟତର ଲିଷ୍ଟରେ ସ୍ଥାନ ପାଇଛି।
ସରକାର ଯୋଜନା କରିଛନ୍ତି ସତ, ହେଲେ ତଳସ୍ତରରେ ଏହା କିପରି କାର୍ଯ୍ୟକାରୀ ହେବ ତାହା କେହି ଦେଖୁନଥିବା ଅଭିଯୋଗ ହୋଇଛି। ଏଭଳି ସ୍ଥିତିରେ ନିରାଶ୍ରୟ ଓ ଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରୁ ବାଦ୍ ପଡ଼ିବା ସ୍ୱାଭାବିକ। ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡା ଓ କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଟିଭି।